ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଅମିନ ମାଝୀ, ଶଙ୍କଡ଼ା ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ। ରାସ୍ତା ରୋକ ହେଇଛି ଆଜ୍ଞା। ସକାଳୁ 8ଟା ଅଧେ ବେଳେ ଆକ୍ସିଡେଣ୍ଟ ଗୋଟେ ହେଲା। ସେ ଆକ୍ସିଡେଣ୍ଟରେ ଲୋକ ନ ପହଞ୍ଚୁଣୁ ଦୁଇ ଲୋକ ପହଞ୍ଚିଥିଲେ, ପୁଣି ସେମାନେ କହିଲେ ମରିଯାଇଛି ମରିଯାଇଛି କହିବାରୁ ମଧ୍ୟ ପୋଲିସ ଡେଡ୍ ବଡ଼ି ଉଠାଇକି ନେଇଯାଇଛି ବୋଲି ରାସ୍ତା ରୋକ କରିଛନ୍ତି। ସେ ଗାଡ଼ିକୁ ମଧ୍ୟ ନେଇଯାଇଛନ୍ତି। ହେଲେ ମଣିଷକୁ ସିନା ବଞ୍ଚିଛି ବୋଲି ମେଡ଼ିକାଲ ନେଲେ, ଆଉ ଗାଡ଼ିକୁ ବି ବଞ୍ଚାଇବାକୁ ନେଇଛନ୍ତି କି ବୋଲି ଲୋକ ଉତ୍ତ୍ୟକ୍ତ ହେଇକି ରାସ୍ତାରୋକ କରିଛନ୍ତି। ପୋଲିସ ସୂତ୍ରରୁ ତ ଆକ୍ରମଣ ହେଇଛି, ସେଇଟା ତ ମୁଁ କହିପାରିବିନି। ଯେ ଲୋକ ଉତ୍ତ୍ୟକ୍ତ ହେବା କାରଣ ହେଉଛି ଉତ୍କଳ ଗାଡ଼ି ଉତ୍କଳର ସାମାନ ନେଇକି ଯାଉଛି, ସେ ଗାଡ଼ି କମ୍ପାନୀ ଗାଡ଼ି ବୋଲିକି ତାଙ୍କୁ କମ୍ପାନୀ ବାଲାକୁ ସପୋର୍ଟ କରିକି ଏସବୁ ରାସ୍ତାରୁ ହଟାଇବାକୁ ଏସବୁ ଯୋଜନା କରିଛନ୍ତି ବୋଲି ଲୋକ ଉତ୍ତ୍ୟକ୍ତ ହେଇଛନ୍ତି।
ରେଡ୍ କ୍ରସ୍ ତରଫରୁ ଏଇଟା ମିଳିଲା ହେଲା।
ଆଉ ଗାଡ଼ି ମାଲିକକୁ ଡକା ହବ, ସେ ଅନ୍ୟ କଥା ହବ। ଏଇଟା ରେଡ୍ କ୍ରସ୍।
ଦିଆଯାଉ ରେ।
ତମେ ପୁଅର ବାପା?
ହଁ।
ତମ ନାଁ କଣ ବାବୁ?
ସଦା ମାଝୀ। ଇଏ ତ ରିପୋର୍ଟ।
ହେଲା।